ପବିତ୍ର ଅକ୍ଷୟ ତୃତୀୟା ଆର୍ ସୁବର୍ଣ୍ଣପୁର ଜିଲ୍ଲାସ୍ତରୀୟ କୃଷକ ଦିବସ ହରଡଖୋଲ ଗାଁନେ ପାଳିତ ହୋଇଯାଇଛି। ଜିଲ୍ଲା କୃଷି ଆର୍ କୃଷକ ସଶକ୍ତିକରଣ ବିଭାଗ ଆଡ଼ୁ ଆୟୋଜିତ ଅକ୍ଷୟ ପର୍ବ ନେଇ ଜିଲ୍ଲାପାଳ ସୂର୍ଯ୍ୟ ନାରାୟଣ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁପା ଠେଲା, ଅତିରିକ୍ତ ଜିଲ୍ଲାପାଳ ନିଶିପୂର୍ଣ୍ଣ ମିଞ୍ଜ ସମସ୍ତେ ଅତିଥି ଭାବେ ଯୋଗଦାନ ଦେଇକରି ପାରମ୍ପରିକ ପୂଜାର୍ଚ୍ଚନା ପରେ ଅକ୍ଷିମୁଠି ଅନୁକୂଳ କରିଥିଲେ। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ନାରାୟଣ ଚନ୍ଦ୍ର ସେଠୀଙ୍କ ସଭାପତିତ୍ୱ ନେଇ ଅନୁଷ୍ଠିତ କୃଷକ ସମାରୋହ ନେଇ ଜିଲ୍ଲାପାଳ ସୂର୍ଯ୍ୟ ନାରାୟଣ ଦାସ ଇ ବଛର ଖରିଫ ଋତୁନେ କୃଷି ଆୟକେ ଦ୍ୱିଗୁଣିତ କରବାର ଲକ୍ଷ୍ୟନେ କୃଷି ପ୍ରଧାନ ସୁବର୍ଣ୍ଣପୁର ଜିଲ୍ଲାନେ ଧାନର ସାଙ୍ଗେ ଅଧିକରୁ ଅଧିକ ଅର୍ଥନୈତିକ ଚାଷ ଉପରେ ଧ୍ୟାନ ଦେବାର୍କେ ଚାଷୀମାନଙ୍କୁ ପରାମର୍ଶ ଦେଇଥିଲେ। ବିଶେଷ କରି ମୃତ୍ତିକା ପରୀକ୍ଷଣ, କମ୍ପୋଷ୍ଟ ଖତ ବ୍ୟବହାର ସାଙ୍ଗେ ପେନ୍ ପରିଚାଳନାକେ ଗୁରୁତ୍ୱ ଦେବାର ଲାଗି କୃଷି ବିଜ୍ଞାନୀମାନେ ଆଲୋକପାତ କରିଥିଲେ। ବ୍ୟୁରୋ ରିପୋର୍ଟ, ବିବି ଟିଭି।